ଆଫ୍ରିକାରୁ ଭାରତ ଆସିଥିବା ଚିତାର ପ୍ରଥମ ଶିକାର। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ୨ଟି ଆଫ୍ରିକୀୟ ଚିତା ବଡ଼ ଏନକ୍ଲୋଜରକୁ ଯିବାର ଦିନକ ପରେ କରିଛନ୍ତି ପ୍ରଥମ ଶିକାର। ଏକ ହରିଣକୁ ଶିକାର କରି ଆଫ୍ରିକୀୟ ଚିତା ଖାଇ ଦେଇଛନ୍ତି ଏବଂ ରବିବାର ଦିନ ୨ଟି ଯାକ ଚିତା ୪ଥର ଶିକାର କରି ଉଦ୍ୟମ କରି ସେମାନେ ବିଫଳ ହୋଇଥିଲେ। ସୋମବାର ସକାଳେ ପୁଣି ଥରେ ଉଦ୍ୟମ କରୁ କରୁ ଉଭୟ ଚିତା ଏକ ହରିଣ ଶିକାର କରିଥିଲେ। ନାମିବ୍ୟାରୁ ଆସିଥିବା ୮ଟି ଚିତା ମଧ୍ୟରୁ ୨ଟି ଚିତାକୁ ଗତ ରବିବାର ଦିନ ବଡ଼ ଏନକ୍ଲୋଜରକୁ ଛଡ଼ାଯାଇଥିଲା। ଫ୍ରେଡିଲ୍ ଏବଂ ଆଲ୍ଟନକୁ ୬୦୦ ହେକ୍ଟର ପରିମିତ ଅଞ୍ଚଳରେ ଥିବା ବୃହତ ଏନକ୍ଲୋଜରରେ ଛଡ଼ାଯାଇଛି। ଆଉ ଛଡ଼ାଯିବାର ୨୪ ଘଣ୍ଟା ମଧ୍ୟରେ ହରିଣ ମାରି ଖାଇଛନ୍ତି ଦୁଇ ଚିତା। ଗତ ସେପ୍ଟେମ୍ବର ୧୭ ତାରିଖରୁ ନାମିବ୍ୟାରୁ ୮ଟି ଚିତା ଅଣାଯାଇଥିଲା। ଭାରତୀୟ ପରିବେଶ ଏବଂ ଜଳବାୟୁରେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଅନ୍ୟ ୬ଟି ଚିତାଙ୍କୁ ମଧ୍ୟ ବୃହତ ଏନକ୍ଲୋଜରରେ ଛଡ଼ାଯିବ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଏହି ଚିତାଗୁଡ଼ିକୁ ଏନକ୍ଲୋଜରରେ ଛାଡ଼ିଥିଲେ। ଆଉ ଏବେ ସବୁ ଚିତା ସୁସ୍ଥ ଥିବା ଜାଣି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हाँ, ये बड़ी खुशी की बात है कि आज ही हमारी जो मॉनिटरिंग टीम गई थी तो आज चीतों ने वाइल्ड में शिकार किया है, चीतल का शिकार किया है दोनों ने मिल करके। और ये काफ़ी सभी के लिए बड़ी राहत भरी बात भी है कि यहाँ पर भारत में आकर के वो अपना नेचुरल प्रे शुरू कर दिया उन्होंने लेना।
ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏର ସଂଶୋଧିତ ସମ୍ବିଧାନକୁ ସ୍ୱାଗତ କରିଛନ୍ତି।